ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଖଡ଼ା ଶାଗର ରେସିପି ସେୟାର କରିବି। ଆଶା କରୁଛି ରେସିପିଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ସମସ୍ତେ ଏଇ ଖଡ଼ା ଶାଗ ଭାଜିକି ଖାଆନ୍ତି, ହେଲେ ଗୋଟେ ଥର ଆପଣ ଏଇ ପ୍ରୋସେସ୍ରେ ଭାଜିକି ଖାଆନ୍ତୁ, ଦେଖିବେ ଆପଣଙ୍କ ଏଇ ଖଡ଼ା ଶାଗ ଭଜା ବା ଖଡ଼ା ଶାଗର ଖରଡ଼ାଟି ବହୁତ ଭଲ ଲାଗିବ। ସେଥିପାଇଁ ତ ପ୍ରଥମେ ଶାଗକୁ ବାଛି ଭଲ ଭାବେ ଧୋଇ କାଟି ନେବା। ତାପରେ ଏଠି କଡ଼େଇରେ ଆମେ ତେଲ ଦେଇଦେବା। ତେଲଟି ଏଠି ଭଲ ଭାବେ ଗରମ ହେଲେ ଆମେ ସେଥିରେ ଦେଇଦେବା ଶୁଖିଲା ଲଙ୍କା, 2 3ଟି ଶୁଖିଲା ଲଙ୍କା ଦେଇଦେବା। ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରାକୁ ଏଠି ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଏଠି ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ମୁଗ ଡାଲି। ଭଜା ହେଇଥିବା ମୁଗ ଡାଲି ମୁଁ ଏଠି ଆଡ଼୍ କରୁଛି। ମୁଗ ଡାଲିଟି ଦେଖନ୍ତୁ, ଟିକେ କଞ୍ଚା ଭଜା ଅଛି, ବେଶୀ ଭାଜିବେନି। ମୁଗ ଡାଲିକୁ ତେଲ ସହିତ ଟିକେ ଭାଜି ନେବା। ଏଠି ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଏହାକୁ ପିଆଜ ରସୁଣ ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଗ ଡାଲିକୁ ତେଲ ସହିତ ଗୋଟେ ମିନିଟ୍ ଭାଜିଲା ପରେ ଏଠି ସରୁ ସରୁ ହେଇ କାଟି ରଖିଥିବା କଖାରୁକୁ ଦେଇଦେବା ଆଉ ସେଥିରେ ପାଣି ଦେଇଦେବା। ପାଣି ଦେଇ ଦେଇ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀକୁ ଆମେ ଏଠି ଆଡ଼୍ କରିନେବା। ଏଠି ଲୁଣ ହଳଦୀ ଦେଇ ତାକୁ ଗୋଟେ ଥର ମିଶାଇ ନେବା। ତାପରେ ଏଠି ଆମେ ମୁଗ ଡାଲି ଆଉ କଖାରୁକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଗ ଡାଲି ଆଉ କଖାରୁ ଅଧା ଅଧି ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଖଡ଼ା ଶାଗ। ଖଡ଼ା ଶାଗକୁ ଦେଇ ଟିକେ ହାଲକା ଭାବେ ମିଶାଇ ନେବା। ତାପରେ ତାକୁ ଏଠି କ୍ୱାଣ୍ଟିଟି ଟିକେ କମ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏମିତି ମଝିରେ ମଝିରେ ଶାଗ ଆଉ ମୁଗଟିକୁ ଭଲ ଭାବରେ ମିଶାଇ ନେଉଥିବେ। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଏଇ ଖଡ଼ା ଶାଗ ଖରଡ଼ାଟିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଏଇ ରେସିପି ପ୍ରସ୍ତୁତ କଲା ପରେ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଖଡ଼ା ଶାଗ ପ୍ରସ୍ତୁତ କରନ୍ତୁ। ଖଡ଼ା ଶାଗ ବହୁତ ଭଲ ଲାଗିବ ଆପଣ ଯଦି ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ। ଏବେ ଆମେ କ'ଣ କରିବା ନା, ପାଣି ଅଂଶ ମରିଗଲାଣି ବା ପାଣି ଏଠି ଶୁଖି ଆସିଲାଣି। ଲାଷ୍ଟରେ ଏଠି କିଛି ଦେଇଦେବା କୋରା ହେଇଥିବା ନଡ଼ିଆ। ଆପଣ ଯଦି ୟାକୁ ପିଆଜ ରସୁଣରେ କରୁଥିବେ, ତାହେଲେ ଲାଷ୍ଟକୁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ସବୁ ଶାଗରୁ ପାଣି ଅଂଶ ଶୁଖିଗଲା ପରେ ଆମେ ତାକୁ ଏଠି ଭଲ ଭାବେ ମିଶାଇ ନେବା। ଆମ ଏଠି ମୁଗ ମଧ୍ୟ ଭଲ ଭାବେ ସିଝି ଯାଇଛି, ଶାଗ ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ତାହେଲେ ଆମର ଏଠି ଶାଗ ମୁଗର ଖରଡ଼ା ପ୍ରସ୍ତୁତ ହେଇଗଲାଣି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଖଡ଼ା ଶାଗକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।